ଆପଣଙ୍କ ନାଁ ଟିକେ କହିଲେ ପ୍ରଥମେ।
ସରୋଜିନୀ ସାହୁ।
ଜୋରେ କୁହନ୍ତୁ।
ସରୋଜିନୀ ସାହୁ।
କୋଉଠୁ ଘର ଆପଣଙ୍କର?
ନୟାଗଡ଼ ଜିଲ୍ଲା ଚାନ୍ଦପୁର।
ଆପଣ ଅନୁଭୂତି କହିବେ ବୋଲି ମନରେ ଗୋଟେ ଆଶା ନେଇକି ପୁରୀ ଆସିଛନ୍ତି। ହଉ, ଏ ଆଶାକୁ ପୂରଣ କରିବେ ମହାପ୍ରଭୁ। କ'ଣ ଅନୁଭୂତି କହିଲେ?
ଆପଣ ତ ଯାହା କହିଲେ ଯେ ସେଇଟା ଅନୁଭୂତି ନୁହଁ। ମୁଁ ଫାଷ୍ଟ କହିଦେଉଛି ପ୍ରଭୁଙ୍କର ଆଗେ ଇଏ ହେଲା, ଘରେ ଫଟୋ ଉଠେଇ ବସେଇଛି ଠାକୁରଙ୍କୁ, ଆଉ ସେଇ ଘରେ ଶୋଇଥିଲି। ଆଉ ଦ୍ୱିପହରେ ଶୋଇଛି ମୁଁ, କାହିଁକି ଜଗନ୍ନାଥଙ୍କୁ ଡାକିକି ମୁଣ୍ଡିଆ ମାରିକି ଶୋଇଛି, ତାଙ୍କ ପଟକୁ ମୋର ଗୋଡ଼ ରହିଯାଇଛି। ଆଉ ରହିବା ପରେ ସେ ମୋତେ ବିକୃତି ରୂପ ଦେଖେଇଲେ, ଡରେଇଲେ। ଆଉ ଡରେଇଲେ, ମୁଁ ସେଇଠୁ ଉଠିକି ମୁଣ୍ଡିଆ ମାରିକି ଶରଣ ପଶିକି ଭୁଲ ମାଗିଲି। ଏତିକିରେ ମୋତେ ରହିଲେ। ଉଠିକି ମୁଁ ତ ରହିଲି, ଚଞ୍ଚଳ ହେଇଗଲି ପୁରା, ଆଉ ଫୁର୍ତ୍ତି ହେଇଗଲି। ତାପରେ ତ ଅନୁଭୂତି ବହୁତ ଅଛି।
ଜୀବନରେ ଯଦି ଭୁଲ ଆପଣ କରନ୍ତି କି ଜାଣିଲେ ମୁଁ ଏଇଠି ମୋର ଭୁଲ ହେଲା, ପ୍ରଭୁଙ୍କୁ କ୍ଷମା ମାଗି ଦିଅନ୍ତି।
ହୁଁ, ପ୍ରଭୁଙ୍କୁ କ୍ଷମା ମାଗିବ ପରା। ଯାହା ଭୁଲ ହେଇଗଲେ ମୁଁ କ୍ଷମା ମାଗିଦେଲେ ମୋର ପୁରା ସୁଧାରି ଦିଅନ୍ତି।
ଇଏ ତ ଭଲ ଭାବନା। ଯଦି ଆମେ ଭୁଲ କରିକି ଭୁଲ କ୍ଷମା ନ ମାଗିବା?
ହଁ, ନ ମାଗିଲେ ଅସୁବିଧା ହେବ। ତେଣୁ ଆଗେ ଭୁଲ ମାଗିବା ଦରକାର।
କ'ଣ ଅସୁବିଧା ହେବ?
ପ୍ରଭୁ ପୁଣି କାଳେ ମୋତେ ଡରେଇବେ, କ'ଣ କରିବେ, ମୁଁ ଏଇଆ ଭୟ କରେ, ଆଉ କ'ଣ।
ପ୍ରଭୁଙ୍କ ପ୍ରତି ଭୟ ଅଛି, ରହିବା ଦରକାର। ଆମେ ଯଦି ଜଣକୁ କାହାକୁ ନ ଡରିବା, ନ ଭୟ ରଖିବା, ତେବେ କେମିତି ହେବ? ଆପଣ ପ୍ରଭୁଙ୍କୁ ସିନା ଭୟ କରନ୍ତି, ଭୟରୁ ଭକ୍ତି କରନ୍ତି, ପ୍ରଭୁଙ୍କୁ କେତେବେଳେ ନିଜର କରିଛନ୍ତି?
ସବୁବେଳେ ତ ମୁଁ ନିଜର କରିକି ରହିଛି। ଆଉ ଦିନ ରାତି ଯୁଆଡ଼େ ଦେଖିବ ଜଗନ୍ନାଥଙ୍କୁ ଖାଲି ଯିବା ଆସିବା ବାଟରେ ଡାକୁଛି, ଆଉ ଯୁଆଡ଼େ ଗଲେ। ଆଉ ତାପରେ ଗୋଟେ ଅନୁଭୂତି ପାଇଲି, ସମର୍ପଣ କରିଦେଲି ଗୋଟେ ପୁଅ ହେବା ପାଇଁ ନା ପୁଅର ଆଉ।
ଆଚ୍ଛା, ପୁଅର ପୁଅ ନାତିଟେ ପାଇଁ ସମର୍ପଣ କରିଛନ୍ତି, ନାତି ପାଇଛନ୍ତି ଆପଣ। ପ୍ରଭୁ ତ ଭଲରେ ରଖିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛି। ଦିଓଳି ତିନିଥର ଦିନକୁ ଯେଉଁ ଦେଉଛନ୍ତି, 9ଟାରେ, 12:30, ସନ୍ଧ୍ୟା 7ଟା, ତିନିଥର ଦେଖୁଛି ଜୟ ଜଗନ୍ନାଥ ଟିଭି। କାଲି ବି ଦେଖିକି ଆଇଛି।
କାଲି ଦେଖିକି ସ୍ଥିର କଲେ ଆଜି ଯିବି ପୁରୀକି, ନାଇଁ?
ନାଇଁ, ଆମର ଗୋଟେ କାମରେ ଆଇଲି, ମୁଁ ଗୋଟେ କାମରେ ଆଇଛି।
ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସିନାହାନ୍ତି?
ନାଇଁ, ଆସିଥିଲି ତ କାମରେ, ମୁଁ ତ ଆସିପାରୁନି। 3-4 ବର୍ଷ ହେଲା ଏମିତି ଅନୁଭୂତି ହେଲି, ମୁଁ ଆସିପାରୁନଥିଲି। ଆଉ ମୋ ବାପା ଚାଲିଗଲେ ତ, ତେଣୁକରି ଦଶରେ ଆଜି ଆଇଛି, ପ୍ରଭୁଙ୍କୁ ମହାପ୍ରସାଦ ଖୁଆଇକି ବ୍ରାହ୍ମଣକୁ ଯିବି।
ଆଜି ଦଶ?
ହଁ।
ବାପାଙ୍କର କାର୍ଯ୍ୟ କରିବାକୁ ପୁରୀରେ ନା? ଇଏ ତ ବଡ଼ ସୌଭାଗ୍ୟ ଆପଣଙ୍କର, ନାଇଁ? ବାପାଙ୍କ କାର୍ଯ୍ୟ କଲେ କେତେ ଖୁସି ହେଲେ?
ହଁ, ସେଇଆ ମୁଁ ବହୁତ ଖୁସି ପରା। ସେଇଟା ଖୁସି ଦେଖି ମୁଁ କହିଲି ଏଇଠି ଟିକେ ଅନୁଭୂତି କହିଦେକି, ଆଉ ସୁବିଧା ସୁଯୋଗ ପାଉନି ତ।
ବାପା ମାଙ୍କ ପାଇଁ ଯଦି କେଉଁଦିନ କିଛି କରିବାକୁ ମିଳିଯାଏ ସୁଯୋଗ, ସେଇ ଦିନଟି ଭାରି ଖୁସି ଲାଗେ।
ହଁ, ବହୁତ ଖୁସି ପରା। ଆଜି ଖୁସିରେ ଆଇଛି। ଭଉଣୀମାନେ ବି ଆଇଛନ୍ତି, ସେମାନେ ସିଆଡ଼େ ଅଛନ୍ତି। ମୁଁ କହିଲି ଟିକେ ଅନୁଭୂତି ଏକା ଡେରି ହେଉଛି ତ, ଟିକେ ଅନୁଭୂତି କହିଦେଇକି ଯିବୁ ଆଉ।
ହଉ, ଅନୁଭୂତି ତ କହିଲେ, ଆପଣ ତ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆଉ ଥରେ ଆସିବେ। ଜୟ ଜଗନ୍ନାଥ।